ଆଫଗାନିସ୍ତାନ କାବୁଲରେ ଭୟଙ୍କର ବିସ୍ଫୋରଣ। ମିଲିଟାରୀ ଏୟାରପୋର୍ଟ ନିକଟରେ ବ୍ଲାଷ୍ଟରେ ଅନେକ ମୃତାହତ ଆଶଙ୍କା। ସ୍ଥାନୀୟ ଅଞ୍ଚଳରେ ହାଇ ଆଲର୍ଟ। ସେପଟେ ମହାରାଷ୍ଟ୍ର ନାସିକ ସ୍ଥିତ କାରଖାନାରେ ବଏଲର ବିସ୍ଫୋରଣ, ଅନେକ ଫସିଥିବା ଆଶଙ୍କା। ଇସ୍ତଫା ଦେଲେ ହରିୟାଣା କ୍ରୀଡ଼ାମନ୍ତ୍ରୀ ସନ୍ଦୀପ ସିଂ। ମହିଳା କ୍ରୀଡ଼ାବିତ୍ଙ୍କ ପକ୍ଷରୁ ଯୌନ ଶୋଷଣ ଅଭିଯୋଗ ପରେ ହୋଇଥିଲା ମାମଲା ରୁଜୁ। ସାର୍ଟିଫିକେଟ୍ ଆଣିବାକୁ ଯାଇଥିବା ବେଳେ କ୍ୟାମ୍ପ ଅଫିସରେ ଅଶାଳୀନ ଆଚରଣ ପ୍ରଦର୍ଶନ କରିଥିଲେ ମନ୍ତ୍ରୀ। ନୂଆ ଆଶା ନୂଆ ଉତ୍ସାହ ନେଇ ଆସିଛି 2023। ପରସ୍ପରକୁ ଶୁଭେଚ୍ଛା ଜଣାଇଲେ ଲୋକ। ଶ୍ରୀ ଜଗନ୍ନାଥଙ୍କ ଆଶିଷ ନେବାକୁ ପୁରୀରେ ଭିଡ଼। ଲିଙ୍ଗରାଜ, କୋଣାର୍କ, ଆଖଣ୍ଡଳମଣିଙ୍କ ସହ ବିଭିନ୍ନ ତୀର୍ଥସ୍ଥାନରେ ଗହଳି। ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ। ନୂଆବର୍ଷରେ ନବୀନ ନିବାସରେ ନେତାଙ୍କ ଗହଳି। ସୁପ୍ରିମୋଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ନେତା, ମନ୍ତ୍ରୀ, ବିଧାୟକ ସାମିଲ। ଅଭିନନ୍ଦନ ଜଣାଉଛନ୍ତି ତୃଣମୂଳ କର୍ମୀ। ରାଜ୍ୟର ବିକାଶ ପାଇଁ ସମସ୍ତଙ୍କ ସଂକଳ୍ପ। ଗୁରୁଣ୍ଡି ଗୁରୁଣ୍ଡି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବାକୁ ଗଲେ ଜଣେ ଦିବ୍ୟାଙ୍ଗ। ନବୀନଙ୍କ ପ୍ରତି ଭଲ ପାଇବା କଲେ ବ୍ୟକ୍ତ। ସାଧାରଣ ଲୋକଙ୍କ ପାଇଁ ଖୋଲିବ ଲୋକସେବା ଭବନ ପୁଷ୍ପ ଉଦ୍ୟାନ। ଜାନୁଆରୀ ମାସର ପ୍ରତ୍ୟେକ ଛୁଟି ଦିନ ବୁଲିପାରିବେ ଲୋକ। ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ। କେବଳ ଚତୁର୍ଥ ଶନିବାର ରହିବ ବନ୍ଦ। ଚଳିତ ମାସ 8ଟି ଛୁଟିରେ ଖୋଲା ରହିବ ପୁଷ୍ପ ଉଦ୍ୟାନ। ନବବର୍ଷରେ ଅଭାବନୀୟ ଘଟଣା। ପୁଅର ଛୁରାମାଡ଼ରେ ବାପା ମୃତ। ଦେବଗଡ଼ କାଉଁସିବାହାଲ ଗାଁର ଏ ଘଟଣା। ଅଭିଯୁକ୍ତ ପୁଅ ଗିରଫ। ସେପଟେ ମାଲକାନଗିରିରେ ପିଅନର ଟାଙ୍ଗିଆ ଚୋଟରେ ଗୁରୁଜୀ ମୃତ। ଅଭିଯୁକ୍ତ ଅଟକ, ତଦନ୍ତ ଜାରି। ଚୀନରେ କରୋନା ବିସ୍ଫୋଟ। ଦୈନିକ ମୃତ୍ୟୁ ସଂଖ୍ୟା 9000 ପାର। ଦୈନିକ କୋଟିଏରୁ ଅଧିକ ଆକ୍ରାନ୍ତ। ବ୍ରିଟେନ ହେଲ୍ଥ ଫାର୍ମା ଦେଲା ସାଂଘାତିକ ରିପୋର୍ଟ। ଜାନୁଆରୀ ଶେଷ ସୁଦ୍ଧା 4 ଲକ୍ଷ ଛୁଇଁପାରେ ମୃତ୍ୟୁ ସଂଖ୍ୟା। ସେପଟେ କୋଭିଡ ତଥ୍ୟ ହେରଫେର ନେଇ ଚୀନ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଡବ୍ଲ୍ୟୁଏଚ୍ଓର ଆଲୋଚନା।